କରୋନା ପାଇଁ ରାଜ୍ୟରେ କମିବ ପାଠ୍ୟ ଖସଡ଼ା। ପ୍ରଥମରୁ ଦଶମ ଏବଂ ପ୍ଲସ୍ ଟୁରେ କମିବ ପାଠ୍ୟ ଖସଡ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏସ୍ସିଇଆର୍ଟି ଯୋଜନା କରିବ। ସେହିପରି ନବମ ଏବଂ ଦଶମ ଶ୍ରେଣୀ ପାଇଁ ବିଏସ୍ଇ ଯୋଜନା କରିବ। କେତେ ଦିନ ସ୍କୁଲ ଖୋଲିବ ସେ ନେଇକି ଏସ୍ସିଇଆର୍ଟି ରିପୋର୍ଟ ଦେବ ଏବଂ କେତେ ଦିନ ପାଠପଢ଼ା ହେବ ସେ ନେଇକି ମଧ୍ୟ ରିପୋର୍ଟ ଦେବ ଏସ୍ସିଇଆର୍ଟି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟ ଖସଡ଼ା ନିଷ୍ପତ୍ତି ନେବ ସିଏଚ୍ଏସ୍ଇ। ସମସ୍ତ ଶ୍ରେଣୀର ପାଠ୍ୟ ଖସଡ଼ା ନେଇ ରିପୋର୍ଟ ମିଳିବା ପରେ କେତେ ପ୍ରତିଶତ ପାଠ୍ୟ ଖସଡ଼ା କମିବ ସେ ନେଇକି ନିଷ୍ପତ୍ତି ନେବ ବିଭାଗ। ପ୍ରଥମରୁ ଦଶମ ଏବଂ ପ୍ଲସ୍ ଟୁ ଯାଏଁ ପାଠ୍ୟ ଖସଡ଼ା କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
1ରୁ 10 ପର୍ଯ୍ୟନ୍ତ ଆମର ଏସ୍ସିଇଆର୍ଟି ଏବଂ ବୋର୍ଡ଼ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଆମର ଯେଉଁ ଏଜୁକେସନ୍ ପାଇଁ ତାଙ୍କର ଯେଉଁ ଅଛି ସିଲାବସ୍ ପାଇଁ ଯେଉଁ ତାଙ୍କର ଏକ୍ସପର୍ଟ କମିଟି ଅଛି, ସେ ଏକ୍ସପର୍ଟ କମିଟିକି ତାକୁ ଦିଆଯାଉଛି ଏବଂ ସେମାନେ ତାକୁ ରିଭ୍ୟୁ କରିକିରି କେବେ ରାଜ୍ୟ ସରକାରଙ୍କର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ କେତେ ଦିନ ପାଠ ପଢ଼ା ହେବା ପାଇଁ ଆଉ ସମୟ ରହୁଛି, ସେଇ ଆଧାରରେ କେତେ ଆମର ରିଡ୍ୟୁସ୍ କରାହେବ, କେତେ ରାସନାଲାଇଜ୍ କରାଯିବ, କେଉଁ କେଉଁ କୋର୍ସ ହେବ, ସେ ସମ୍ପର୍କରେ ତାଙ୍କର ଦେବେ। 11th ଏବଂ 12th ଏଇ ଯେଉଁଟାକୁ ଅଛି ସେଇଟାକୁ ଆମର ସିଏଚ୍ଏସ୍ଇକୁ ଆମର ଦିଆହେଉଛି। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି ତାଙ୍କୁ ସେ କମିଟିକୁ ଦିଆଯାଉଛି। ସେମାନେ ତାକୁ ଏକ୍ସରସାଇଜ୍ କରି କ'ଣ କରିବେ, କ'ଣ ନ କରିବେ, କେତେ ପରସେଣ୍ଟ, କେତେ ଦିନ ସ୍କୁଲ ଆମର ରହିଲା ଚାଲିବା ପାଇଁ, ତାକୁ ଆଧାର କରିକି ରାଜ୍ୟ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ଖୋଲିବା ପାଇଁ, ତାକୁ ଆଧାର କରିକି ଯେତିକି ଦିନ ରହିବ ଶିକ୍ଷା ଆମେ ଦେବା ପାଇଁ ଯେତିକି ଆମର ଡେଜ୍ ରହିବ ତାକୁ ଆଧାର କରିକି କୋର୍ସ ଗୁଡ଼ିକ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କରୋନାର ସ୍ଥିତି ଦେଖିକି ବର୍ତ୍ତମାନ ସ୍କୁଲ କେବେ ଖୋଲିବ ତାହା ବର୍ତ୍ତମାନ ଅନିଶ୍ଚିତତା ଘେରରେ ଅଛି ଏବଂ ପାଠ୍ୟ ଖସଡ଼ା କମିବା ନେଇକି ବର୍ତ୍ତମାନ ଯେଉଁ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି ଯେ କେତେ ପ୍ରତିଶତ ପାଠ ଖସଡ଼ା କମାଯିବ ଏବଂ ସ୍କୁଲ କେବେ ଖୋଲିବ ସେ ନେଇକି କ'ଣ ସୂଚନା ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ପ୍ରଥମେ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍ କମାଇବା ପରେ ରାଜ୍ୟରେ ମଧ୍ୟ ସ୍କୁଲ ପାଠ୍ୟକ୍ରମ ବା ପାଠ୍ୟ ଖସଡ଼ାକୁ କମାଇବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। କିନ୍ତୁ ଯଦି ଆମେ ଦେଖିବା, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ସେପଟେ ଛାତ୍ରଛାତ୍ରୀ ଆମେ ଯଦି କହିବା କେବଳ ଅନଲାଇନ ମାଧ୍ୟମରେ ପାଠ ପଢୁଥିବା ବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ପାଠର ଏକ ବୋଝ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ନୂଆ ସିଲାବସ୍ କିମ୍ବା ନୂଆ ଶିକ୍ଷାବର୍ଷର ପାଠପଢା ବିଧିବଦ୍ଧ ଭାବରେ ଆରମ୍ଭ ହୋଇନାହିଁ, ଯାହା ନିଜ ନିଜ ସ୍ତରରେ ସେମାନେ ଘରେ ରହି ପାଠ ପଢୁଛନ୍ତି। ଏହାକୁ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ସ୍କୁଲ ପାଠ୍ୟ ଖସଡ଼ା କମାଇବା ପାଇଁ ପୂର୍ବରୁ ମଧ୍ୟ ଚିନ୍ତା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଥିବା ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କିଭଳି ରହିବ ପାଠ୍ୟ ଖସଡ଼ା, କେତେ ପ୍ରତିଶତ କମାଯିବ, 4 ମାସ ଭିତରେ କେତେ ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ ଆମେ ଯଦି କହିବା ସ୍କୁଲ ସ୍ତରରେ ଶେଷ ହୋଇଥାଏ ଏବଂ ଆଗକୁ କରୋନାର ସ୍ଥିତିକୁ ଦେଖି କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାର ସମ୍ଭାବନା ଅଛି ଏବଂ ସ୍କୁଲ ଖୋଲିବା ପରେ କେତେ ପ୍ରତିଶତ ପାଠ ପଢାଇଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ସହଜରେ ଏବଂ ପିଲାଙ୍କ ଉପରେ ଅଧିକ ପାଠର ଚାପ ରହିବ ନାହିଁ ବା ସିଲାବସର ଚାପ ରହିବ ନାହିଁ, ସେ ସବୁ ତଥ୍ୟ ଏସ୍ସିଇଆର୍ଟି ଦେବା ସହିତ ନବମ ଓ ଦଶମ ଶ୍ରେଣୀ ପାଇଁ ଆମେ ଯଦି କହିବା ମାଧ୍ୟମିକ ଶିକ୍ଷା ପରିଷଦ ତଥ୍ୟ ଦେବ ଏବଂ ଏକାଦଶ ଓ ଦ୍ୱାଦଶ ପାଇଁ ଆମେ ଯଦି କହିବା ଯୁକ୍ତ 2 ପାଇଁ ସିଏଚ୍ଏସ୍ଇ ସେହି ରିପୋର୍ଟ ପ୍ରଦାନ କରିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ସମସ୍ତ ରିପୋର୍ଟକୁ ଆଧାର କରି କେତେ ପ୍ରତିଶତ ସିଲାବସ ଚଳିତ ବର୍ଷ ପାଇଁ କମାଯିବ ତାହାର ନିଷ୍ପତ୍ତି ନିଆଯିବ। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ଯୁକ୍ତ 2 ନିଶ୍ଚିତ ଭାବରେ ଏକ ସହଜସାଧ୍ୟ କାମ, କାରଣ ସିବିଏସ୍ଇ ଢାଞ୍ଚାରେ ଯେହେତୁ ଗତ 2 ବର୍ଷ ହବ ପାଠ ପଢାଯାଉଛି ଏବଂ ପରୀକ୍ଷା କରାଯାଉଛି, ତେଣୁ ସିବିଏସ୍ଇ ଯେଉଁଭଳି ଭାବରେ 30% ପାଠ୍ୟ ଖସଡ଼ା କମାଇଛି, ଯୁକ୍ତ 2ରେ ମଧ୍ୟ କମାଇଲେ ଛାତ୍ରଛାତ୍ରୀମାନେ ସମାନ ଢଙ୍ଗରେ ଜାତୀୟ ସ୍ତର ପାଇଁ ଆବେଦନ କରିପାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବି ରହୁଛନ୍ତି ଛାତ୍ରଛାତ୍ରୀମାନେ ଯେ କେବେ ସ୍କୁଲ ଖୋଲିବ ଏବଂ ସମୟ ଯେହେତୁ ଗଡ଼ି ଯାଉଛି, ଶୀଘ୍ର ଏନେଇକି ଗୋଟିଏ ଗାଇଡଲାଇନ ପ୍ରସ୍ତୁତ କରିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।